ଝାରସୁଗୁଡ଼ା ଜେଲରୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଛି ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀ ଭାବେ କିଛି ବର୍ଷ କାଟିବା ପରେ ଛାତିକୁ ଫୁଲାଇ ଜେଲରୁ ମୁକୁଳିଯିବ ଗୋପାଳ ଦାସ। ଏକ ନୂଆ ଜୀବନ ଆରମ୍ଭ କରିବା ପାଇଁ ଏତିକିବେଳୁ ବାଟ ତିଆରି କରିସାରିଲେଣି କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀ ଅରୁଣ ବ୍ରୁଥା। ଗୋପାଳ ଦାସର ମାନସିକ ସ୍ଥିତି ଭଲ ନଥିବା ବେଳେ ନବ ଦାସଙ୍କ ଉପରକୁ ଗୁଳି ଚଳାଇଥିବା କ୍ରମେ ସ୍ପଷ୍ଟ ହେବାକୁ ଯାଉଛି। ମାନସିକ ସ୍ଥିତି ଭଲ ନଥିବାର ମାନେ ନୁହେଁ ଯେ ଜଣେ ମାନସିକ ରୋଗୀ। ଅତ୍ୟଧିକ କାମଚାପରେ ରହି ଅନିଦ୍ରା କାରଣରୁ ଗୋପାଳ ନିଦବଟିକା ଖାଇଥିବେ। ନିଦରୁ ଉଠି ନବ ଦାସଙ୍କ ବ୍ରଜରାଜନଗର ଗସ୍ତ କାର୍ଯ୍ୟକ୍ରମ ତଦାରଖ କରୁଥିଲେ ମଧ୍ୟ ମନେ ମନେ ପୂର୍ବତନ ମନ୍ତ୍ରୀଙ୍କ ଉପରେ ଗଭୀର ଅସନ୍ତୋଷ ପ୍ରକାଶ କରିବେ। ଏକ ଦୁର୍ବଳ ମାନସିକତାର ଶିକାର ହୋଇ ଗୋପାଳ ବିଚରା ନବ ଦାସଙ୍କୁ ଗୁଳି ମାରିଛନ୍ତି। ତାଙ୍କୁ ମୃତ୍ୟୁଦଣ୍ଡ ନୁହେଁ ବରଂ କିଛି ବର୍ଷ ଜେଲଦଣ୍ଡ ଯୁକ୍ତିସଙ୍ଗତ ଦର୍ଶାଇ ସରକାରୀ ଓକିଲ ମାନ୍ୟବର କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିବେ। ଫଳରେ ନବ ଦାସଙ୍କ ହତ୍ୟା ଅଭିଯୁକ୍ତକୁ କିଛି ବର୍ଷ ଜେଲଦଣ୍ଡ ମିଳିବ। ତଳ କୋର୍ଟଙ୍କ ରାୟକୁ ହାଇକୋର୍ଟ, ପରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବା ଭିତରେ ଲୋକମାନେ ନବ ଦାସଙ୍କ ହତ୍ୟା ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯିବେ। ଅତଏବ ନବ ଦାସଙ୍କ ହତ୍ୟା ଷଡ଼ଯନ୍ତ୍ରକାରୀ ସହଜରେ ଖସିଯିବ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବ୍ରୁଥାଙ୍କ ମଗଜକୁ ମାନିବାକୁ ପଡ଼ିବ। ବିଚକ୍ଷଣତାର ସହ ମାମଲାଟିକୁ ତାଳି ପକାଇ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଖସାଇଦେଲେ।